ମୋ ବସ୍ ଦ୍ୱାରା ବିଗତ ଦିନରେ ଏକାଧିକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଲୋକେ ପ୍ରାଣ ହରାଇଛନ୍ତି। ଏଟା ଆମେ ପୋଲିସ ଅର୍ଗାନାଇଜେସନ ହିସାବରେ ଆମେ ସେଠି ତୁରନ୍ତ ସ୍ପଟକୁ ପହଞ୍ଚୁ, ସ୍ଥିତିକୁ କାବୁରେ କରିବୁ, ତାର ତଦନ୍ତ କରୁଛୁ। ଯେ ଦୋଷୀ ଥାଏ ତାକୁ ଆମେ ଆଇନ ପରିସରଭୁକ୍ତ କରୁଛୁ। କିନ୍ତୁ ଯେ ଲୋକ ଆହତ ହେଇଛି କିମ୍ବା ତାର ଯାହାର ପ୍ରାଣହାନି ହେଇଛି, ତା ପାଇଁ ଆଉ କିଛି ତାର ପ୍ରାଣ ଫେରାଇବାଟା ସମ୍ଭବ ହୁଏ ନାହିଁ। ତେଣୁକରି ପୁଲିସ ଦୁର୍ଘଟଣାର କେବଳ ତଦନ୍ତକାରୀ ସଂସ୍ଥା ରହିକି ମୁଖ ଦର୍ଶକ ହେଇପାରିବ ନାହିଁ, ପରନ୍ତୁ ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ, ତାର ଖୋଲତାଡ଼ ପାଇଁ ଆଜି ଆମେ ମୀଟିଙ୍ଗ ଡାକିଛୁ, ଯେଉଁଠି ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ଡ୍ରାଇଭର ମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଆକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା ଆମେ ଏ ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ।
ସାର୍, କଣ ଟିପ୍ସ ଦେବାକୁ ଚାହୁଁଛନ୍ତି ଡ୍ରାଇଭରମାନଙ୍କୁ? କଣ କୋଉ ପ୍ରକାର?
ଏଟା ଟିପ୍ସ ଦେବା ପାଇଁ ଡାକିନୁ, আমার କାରଣର ଖୋଲତାଡ଼ କରିବାଟା ଆମେ ଡାକିଛୁ। ଏମାନେ ଆସିବେ, ଏମାନଙ୍କୁ ଶୁଣାଯିବ ଏବଂ ଏମାନଙ୍କୁ ଆଇନ ପକ୍ଷରୁ ଚେତାବନୀ ଦିଆଯିବ।
ଲେନ୍ ଡ୍ରାଇଭିଂ ପ୍ରୋବ୍ଲେମ ହଉଛି କି? କାରଣ ସିଟିରେ ଲେନ୍ ଡ୍ରାଇଭିଂ ନ କରିବା ଦ୍ୱାରା।
ଏଇସବୁ ଜିନିଷ ଏକ ଆଲୋଚନା ଚକ୍ର ପରେ ଯାହା ଆସିବ ତାକୁ
କଣ ଚେତାବନୀ ଦିଆଯାଉଛି?
ଏଟା ଏମାନଙ୍କୁ ଫାର୍ଷ୍ଟ ଶୁଣିଲା ପରେ, କେବଳ ଏକ ପକ୍ଷରୁ ହେବ ନାହିଁ, ଶୁଣିଲା ପରେ ଏଟା ହେବ। ଚେତାବନୀ ତ ଏଇଟା ଅଛି, ଏ ପ୍ରକାର ଦୁର୍ଘଟଣା ରୋକିବାଟା ଯଥାସମ୍ଭବ ଅଲ୍ ହ୍ୟୁମାନ୍ ପସିବଲ୍। ଏଟା ତ କୁହାଯାଇପାରିବ ନାହିଁ କି ନାହିଁ ମୋ ବସରେ ନାହିଁ, ମୁଁ ଡେଲି ଦୁର୍ଘଟଣା କରିବି, ସେଟା ତ କେହି କହିପାରିବେ ନାହିଁ। ଦୁର୍ଘଟଣା କରିବାଟା ତ ଏଟା କୌଣସି ଅଧିକାର ନୁହେଁ ନା।
ବିଗତ ଦିନର ଦୁର୍ଘଟଣାରେ ଭୁଲ କାହାର ଅଛି, ତଦନ୍ତରେ ଯଦି ଜାଣିବାକୁ ପାଇଛି, ମାମଲା କାହାର ଭୁଲ ଥିଲା ନା ସେ ଡ୍ରାଇଭର ଭୁଲ ଥିଲା,
ଏଟା ତଦନ୍ତ ଆସୁଛି। ଏଇ ଆଲୋଚନା ଚକ୍ରରେ ତାର ତଦନ୍ତ ବିଷୟରେ ଏଟା
ବିଗତ ଇତିହାସ।
ତାର ଅଛି, ରହୁଛି, ଜାଣୁଛି।
ସାର୍, ଆମେ ଗୋଟେ ଜିନିଷ ପାଇଛୁ କି ତାକୁ ଗୋଟେ ଟାଇମିଂ ଦିଆଯାଉଛି, ଗୋଟେ ଛକରୁ ଆଉ ଗୋଟେ ଛକକୁ ରିଚ୍ କରିବା ପାଇଁ ଗୋଟେ ଟାଇମିଂ ଦିଆଯାଉଛି, ସ୍ପେସିଫିକ ଟାଇମ୍। ଯୋଉ ଟାଇମିଂରେ ଯଦି ସେମାନେ ଲେଟ୍ କରୁଛନ୍ତି, ତାକୁ ୟାଠୁ ମାନେ ଅଫିସର ଆମେ ତାକୁ ବୁଝିଛୁ, ଏଇଟା ହଉଛି ଫ୍ୟାକ୍ଟ।
ସେମାନେ କହିବେ, ସେମାନେ ଏଇଟା
ଟାଇମିଂର ଫ୍ୟାକ୍ଟର ରହୁଛି, କାରଣ ମୁଁ ବି ନିଜେ ଭୁକ୍ତଭୋଗୀ। ମୋ ଗାଡ଼ିକୁ ବି ମୋ ବସର ଗୋଟେ ଗାଡ଼ି ଛକରେ ଠିଆ ହେଇଛି, ମୁଁ ରନିଂ କରୁନଥିଲି, ଷ୍ଟାଟିକ୍ ପୋଜିସନରେ ଥିଲାବେଳେ ଧକ୍କା ଦେଇକି ଗଲେ। ମୁଁ ତାକୁ ଗୋଡ଼େଇ ଗୋଡ଼େଇ
ଯଦି ଏମିତି କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ସମ୍ବନ୍ଧିତ କର୍ତ୍ତୃପକ୍ଷକୁ ନଲେଜକୁ ଆଣିକି ତା ବ୍ୟବସ୍ଥା କରାଯିବ।